ବଦଳିଲା ୟୁପିଆଇ ଟ୍ରାଞ୍ଜାକ୍ସନ ପଦ୍ଧତି, ଜାଣନ୍ତୁ କେଉଁମାନେ ହେବେ ପ୍ରଭାବିତ। ଭାରତରେ ଡିଜିଟାଲ ପେମେଣ୍ଟ ଆମ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟିଛି। ପନିପରିବା କିଣିବାଠାରୁ ଆରମ୍ଭ କରି ଅନଲାଇନ୍ ସପିଂ, ବିଦ୍ୟୁତ ବିଲ୍ ପଇଠ କରିବା ଏବଂ ବନ୍ଧୁମାନଙ୍କୁ ଟଙ୍କା ପଠାଇବା ପର୍ଯ୍ୟନ୍ତ ୟୁପିଆଇ ସବୁଠି ବ୍ୟବହାର କରାଯାଏ। ତେଣୁ ୟୁପିଆଇ ନିୟମରେ ଯେକୌଣସି ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ। ଏହାକୁ ଧ୍ୟାନରେ ରଖି ସରକାର, ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନପିସିଆଇ ଫେବୃଆରୀ 2026ରୁ ନୂତନ ୟୁପିଆଇ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ନିୟମଗୁଡ଼ିକର ଲକ୍ଷ୍ୟ ହେଉଛି କାରବାରକୁ ଦ୍ରୁତ କରିବା, ଠକେଇ ସୁରକ୍ଷାକୁ ବୃଦ୍ଧି କରିବା ଏବଂ ବ୍ୟବହାରକାରୀଙ୍କୁ ସେମାନଙ୍କ ଟଙ୍କା ଏବଂ ପେମେଣ୍ଟ ଉପରେ ଅଧିକ ନିୟନ୍ତ୍ରଣ ଦେବା। ଯଦି ଆପଣ ଗୁଗୁଲ ପେ, ଫୋନ ପେ, ପେଟିଏମ୍ କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ ବ୍ୟବହାର କରନ୍ତି, ତେବେ ଏହା ଏକ ବଡ଼ ଖବର ଯାହା ଜାଣିବା ଜରୁରୀ। ନୂତନ ନିୟମ ଅନୁସାରେ ୟୁପିଆଇ କାରବାର ଏବଂ ଏପିଆଇ ପ୍ରତିକ୍ରିୟା 10 ସେକେଣ୍ଡ ମଧ୍ୟରେ ସମାପ୍ତ ହେବା ଆବଶ୍ୟକ। ଏହି ପୂର୍ବରୁ ଏହି ସମୟ ସୀମା 30 ସେକେଣ୍ଡ ଥିଲା, ଯାହା ପ୍ରାୟତଃ ପେମେଣ୍ଟ ଅଟକି ଯାଉଥିଲା କିମ୍ବା ବିଳମ୍ବ ହେଉଥିଲା। ଏହାର ଲାଭ ହେତୁ ଦ୍ରୁତ ପେମେଣ୍ଟ, କମ୍ ପେଣ୍ଡିଂ କିମ୍ବା ପ୍ରକ୍ରିୟାକରଣ କାରବାର ଏବଂ ବ୍ୟସ୍ତ ସମୟରେ ସିଷ୍ଟମ ଭଲ କାମ କରିବ। ଏହା ଗ୍ରାହକ ଏବଂ ବ୍ୟବସାୟୀ ଉଭୟଙ୍କୁ ଆଶ୍ୱସ୍ତି ଦେବ। ଏପିଆଇ କିମ୍ବା ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ଦୁଇଟି ଆପ୍ କିମ୍ବା ସିଷ୍ଟମ ମଧ୍ୟରେ ଯୋଗାଯୋଗର ଏକ ମାଧ୍ୟମ ଭାବରେ ବୁଝିହେବ। ଯେତେବେଳେ ଆପଣ ଏକ ୟୁପିଆଇ ପେମେଣ୍ଟ କରନ୍ତି, ଆପଣଙ୍କର ୟୁପିଆଇ ଆପ୍ ଆପଣଙ୍କ ବ୍ୟାଙ୍କକୁ ପଚାରିଥାଏ ଯେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଅଛି କି ନାହିଁ। ତାପରେ ଅନ୍ୟ ବ୍ୟାଙ୍କକୁ ପେମେଣ୍ଟ ଗ୍ରହଣ କରିବାକୁ ଦିଏ। ଏହି ସମ୍ପୂର୍ଣ୍ଣ ଯୋଗାଯୋଗ ଏପିଆଇ ମାଧ୍ୟମରେ ହୁଏ। ବର୍ତ୍ତମାନ ଏପିଆଇ ଦ୍ରୁତ ହୋଇଥିବାରୁ ସମ୍ପୂର୍ଣ୍ଣ ପେମେଣ୍ଟ ଦ୍ରୁତ ଏବଂ ସୁଗମ ହେବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।